ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଚାଲନ୍ତୁ, ଆଜି ମାର୍କେଟରେ ଯେଉଁଭଳି ସଫ୍ଟ ଆଉ ଜାଲିଦାର ଇଡଲି ମିଳୁଛି, ସେଇ ଟାଇପ୍ର ଇଡଲି ଆଉ ସାମ୍ବର ପ୍ରସ୍ତୁତ କରିବା ଶିଖିବା। ନା ଚାଉଳ ଲାଗିବ, ନା ବେଶୀ ବିରି ଲାଗିବ, କମ୍ ବିରିରେ ଏ ଇଡଲିଟା ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ତାର ରେସିପି ଜାଣିବା। ବହୁତ ସଫ୍ଟ ବି ବନିବ, କମ୍ ସମୟ ଲାଗିବ ବନିବାକୁ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ମାତ୍ର ବିରି ନେଇଛି। ବହୁତ କମ୍ ବିରିରେ ଇଡଲିଟା ବନିଯିବ। ନେଇକି ତାକୁ 3-4 ଘଣ୍ଟା ପାଇଁ ବତୁରେଇ ଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଡଲିର ରାବା। ଏଇଟା ସବୁ ଦୋକାନରେ ମିଳିଯିବ, ଯାହାକୁ ବି ମାଗିବେ ସେମାନେ ଦେଇଦେବେ। ବହୁତ କମ୍ ରେଟ୍ରେ ବି ମିଳୁଛି। ଆପଣ ଯଦି 3 ବାଉଲ ଇଡଲିର ରାବା ନେବେ, ତାହେଲେ 1 ବାଉଲ ବିରି ବଟା ନେବେ, ନେଲେ ହେଇଯିବ। ବହୁତ କମ୍ ବିରିରେ ଏଇ ଇଡଲିଟା ହେଇଯିବ, ବହୁତ ସଫ୍ଟ ବି ବନିବ। ତାକୁ ଗୋଳେଇକି 4-5 ଘଣ୍ଟା ପାଇଁ ଫର୍ମେଣ୍ଟ ହେବାକୁ ଛାଡ଼ିଦେବ। ଗୋଟେ ରାତି ରଖିଲେ ବି ହେଇଯିବ। ସକାଳୁ ଆପଣ ଜଳଖିଆ ବନେଇକି ଖାଇପାରିବେ। ତାପରେ ଇଡଲି ଛାଞ୍ଚରେ ଟିକେ ତେଲ ମାରି ଇଡଲିକୁ ଆମେ ବନେଇବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଦେଇଦେବା। ତାପରେ ଚାଲନ୍ତୁ ସାମ୍ବର ପ୍ରସ୍ତୁତ କରିବା ଜାଣିବା। ଗୋଟେ ପ୍ରେସର କୁକରରେ ମୁଁ ଏଠି 100 ଗ୍ରାମ ମୂଳା, 100 ଗ୍ରାମ ବାଇଗଣ, 100 ଗ୍ରାମ ଟମାଟୋ ଆଉ 100 ଗ୍ରାମ କଖାରୁ, ଆପଣଙ୍କ ହିସାବରେ ଆପଣମାନେ ପକେଇବେ, ଆଉ 2ଟା ବଡ଼ ବଡ଼ ପିଆଜ, ଆଉ ଡାଲି ହେଉଛି 50 ଗ୍ରାମ। ଯେତେ ଡାଲି କମ୍ କରିପାରିବେ ସାମ୍ବରଟା ସେତେ ଭଲ ହେବ। ସାମ୍ବରରେ ଡାଲିର ପ୍ରୟୋଗ ବହୁତ କମ୍ ହୁଏ, ବହୁତ କମ୍ ଡାଲି ଆପଣମାନେ ପକେଇ ପାରିବେ। ତାପରେ ଗୋଟେ ସଜନା ଛୁଇଁ, ତାପରେ ପାଣି ଦେଇକି ହଳଦୀ ଲୁଣ ଦେଇକି ଆପଣ ସିଟି ଦେଇଦେବେ। 2ରୁ 3ଟା ସିଟି ଆପଣ ଦେବେ, ଗୋଟେ ସିଟି ହାଇରେ ଆଉ 2ଟା ମିଡ଼ିୟମରେ ଦେଇଦେଲେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଇଡଲି ଏବେ ପ୍ରସ୍ତୁତ ହେଇଯାଇଛି। ବହୁତ ସଫ୍ଟ ଆଉ ଜାଲିଦାର ଇଡଲି, ଆପଣ କାଟିକି ବି ଖାଇପାରିବେ। ବହୁତ ସଫ୍ଟ ହେଇଛି, ବହୁତ ଜାଲିଦାର, ପୁରା ମାର୍କେଟ ଭଳି ହେବ ଏଇଟା। ବେଶୀ ସମୟ ବି ଲାଗିବନି। ସାମ୍ବର ସିଝିଗଲା ପରେ ସଜନା ଛୁଇଁକି ଆମେ କାଢ଼ିଦେବା। କାଢ଼ି ଦେଇକି ସାମ୍ବରକୁ ଆମେ ପୁରା ଗୋଟେ ଚରଖା ସାହାଯ୍ୟରେ ମିଶେଇଦେବା, ସବୁ ପରିବା ଆଉ ଡାଲି ଯେମିତି ମିଶିଯିବ। ତାପରେ ତାର ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ବହୁତ କମ୍ ନେଇଛି, 2 ଚାମଚ ତେଲ ମାତ୍ର ନେଇଛି। ଆପଣ ଚାହିଁଲେ ଅଧିକା ତେଲ ନେଇପାରିବେ। ରେସିପିଟାକୁ ବହୁତ ହେଲ୍ଦି ବନେଇବାକୁ ଚାହୁଁଛି। ଏଠି 1 ଚାମଚ ସୋରିଷ ଆଉ 1 ଚାମଚ ହେଙ୍ଗୁ ପକେଇଦେବେ। ତାପରେ ଭୃଷଙ୍ଗ ପତ୍ର ଗୋଟେ ଡାଳ ପକେଇଦେବେ। ପକେଇ ଦେଇକି ତାକୁ ଛୁଙ୍କ ଲଗେଇଦେବେ। ତାପରେ ଫୁଟିବା ପାଇଁ ଛାଡ଼ିଦେବେ। କିଛି ସମୟ ଫୁଟିଲା ପରେ ସାମ୍ବର ମସଲା 2-3 ଚାମଚ ପକେଇଦେବେ। ମାର୍କେଟରେ ସାମ୍ବର ମସଲା ମିଳୁଛି, ଆଣିକି 2-3 ଚାମଚ ସାମ୍ବର ମସଲା ପକେଇଦେବେ। ସାମ୍ବର ମସଲାରେ ଲଙ୍କା ପଡ଼ିକି ଆସୁଛି, ସେ ରାଗ ଲାଗିବ ଆପଣଙ୍କର। ଯଦି ପକେଇବେ ତାହେଲେ କଲର୍ ପାଇଁ ଟିକେ ଚିଲି ପାଉଡ଼ର ପକେଇଦେବେ, ଆମର କାଶ୍ମୀରୀ ଚିଲି ପାଉଡ଼ର, ଆଉ ଟିକେ ତେନ୍ତୁଳିର ପାଣି ଦେଇଦେବେ। ତେନ୍ତୁଳି ପାଣି ବହୁତ କମ୍ ପାଣି ଦେବେ। ତେନ୍ତୁଳି ବେଶୀ ଖଟା ହେଲେ ବି ସାମ୍ବରଟା ଭଲ ଲାଗିବନି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ପକେଇଥିବା ସାମ୍ବର ମସଲା ଆଉ ତେନ୍ତୁଳିଟା ଟିକେ ସାମ୍ବରରେ ସିଝିଗଲା ପରେ ତାପରେ ଆମେ ଓହ୍ଲେଇବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ତାର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ପତଳା ରଖିବେ ସାମ୍ବରକୁ, ସାମ୍ବର ନହେଲେ ଡାଲମା ଟାଇପ୍ର ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଜାଲି ଟାଇପ୍ର ହେଇଛି ଏ ଇଡଲିଟା। ଏମିତି ଜଳଖିଆରେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଇଡଲି ଚଟଣି ସାମ୍ବର ବହୁତ ସୁନ୍ଦର, ବହୁତ ହେଲ୍ଦି ମଧ୍ୟ। ଖାଆନ୍ତୁ, ବନେଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ।
ରହୁଛି, ନମସ୍କାର।